ତ ରୋହିତ ବିରାଟଙ୍କର ସବୁ ସମର୍ଥକମାନେ ଆପଣ ଦେଖିପାରୁଛନ୍ତି ଏଠି ରହିଛନ୍ତି, ସିଧାସଳଖ କଥା ନେବା। ଆପଣ କାହାର ଫ୍ୟାନ୍? ଆଜି କାହାର ଭଲ ମ୍ୟାଚ୍ ଦେଖିବାକୁ ଚାହିଁବେ?
ରୋହିତ ଶର୍ମା ଫ୍ୟାନ୍, ରୋହିତ ଶର୍ମା।
ଓକେ, ଆଚ୍ଛା, କେତେ ଆଜି ପରଫର୍ମାନ୍ସ ଭଲ କରିବେ ରୋହିତ ଭାବୁଛନ୍ତି?
100 ମାରିବ ରୋହିତ ଶର୍ମା, 100।
ଆପଣ କାହାକୁ ସପୋର୍ଟ କରନ୍ତି ଭାଇ?
ଆଉ ବିରାଟ ଭାଇ, ବିରାଟ।
ଆଚ୍ଛା, ବିରାଟର ଆଜି ଗୋଟେ ବିରାଟ ପରଫର୍ମାନ୍ସ ହବ ଭାବୁଛନ୍ତି?
ଆଜ୍ଞା, ପୁରା ଟ୍ରାଏ କରୁଛି ଆଜ୍ଞା ତାଙ୍କ ପରଫର୍ମାନ୍ସ ପୁରା। ଆଜି ହୋପ୍ ସେମାନେ ଆଜି ଭଲ ଖେଳିବେ, ସେ ପ୍ଲେଇଂ 11ରେ ଥିବେ ଆଜ୍ଞା।
ଆଚ୍ଛା ଆଜ୍ଞା, ଠିକ୍ ଅଛି।
ଆଜ୍ଞା।
ସାର୍, କୋଉଠୁ ଆସିଛନ୍ତି ନାଁ କହିବେ ଆଉ କେତେ ଖୁସି ଆଜି ମ୍ୟାଚ୍?
ସତ୍ୟନାରାୟଣ ନାୟକ, କଟକ।
ଆଚ୍ଛା, ଆଜି ମ୍ୟାଚ୍ କେମିତି ହବ ଭାବୁଛନ୍ତି କ'ଣ?
ଭାବୁଛି ଇଣ୍ଡିଆ ଭଲ କରିବ, ନିଶ୍ଚିନ୍ତ ଭଲ କରିବ।
ଜିତିବ, ଜିତିବ ଭାଇ,
ଆଜ୍ଞା, ସାର୍, କିଏ ଜିତିବ ଆଜି ଆଶା କରୁଛନ୍ତି?
ଅଫକୋର୍ସ ଇଣ୍ଡିଆ ଜିତିବ ଆଜି।
ଆଜ୍ଞା
ରୋହିତ କମବ୍ୟାକ୍ କରିବ, ବିରାଟ ବହୁତ ଭଲ ମାରିବ, ଦେଖନ୍ତୁ 100%।
ଆଜ୍ଞା। କଟକ ବାସିନ୍ଦା ହିସାବରେ କେତେ ଖୁସି ଆଜି ଆପଣ? ଗୋଟେ କଟକରେ ବହୁତ ଦିନ ପରେ ମ୍ୟାଚ୍ ହେଇଛି।
ବହୁତ ଖୁସି, ବହୁତ ଖୁସି ଆଜ୍ଞା। ବହୁତ ଦିନ ପରେ, ମାନେ ଏଇଟା ରେଗୁଲାର ହବା ଦରକାର। ଏଇଟା ଏମିତି ହେଲେ, ଏତେ ଦିନ ପରେ ହେଲେ ଦେଖୁନାହାନ୍ତି କି ଏତେ ଭିଡ଼, ଏତେ ଭିଡ଼।
ଆଜ୍ଞା ଆଜ୍ଞା
ତାପରେ ଏଇ ଯୋଉ ଟିକଟ ବ୍ଲାକ୍ ହଉଛି, ସେଇଟା ରଖିବା କଥା, ରୋକିବା କଥା ଆଜ୍ଞା। ଲୋକ ବହୁତ ନେଇକିରି ଟିକଟ ବ୍ଲାକ୍ କରୁଛନ୍ତି, ବହୁତ ଅସୁବିଧା।
ଆଜ୍ଞା
ମାନେ ପାସ୍ ଆଜ୍ଞା, 26,000 ପାସ୍ ଦେଇଛନ୍ତି, 12,000 14,000 ଟିକଟ ଇସ୍ୟୁ କରୁଛନ୍ତି। ଏଇଟା କ'ଣ ଠିକ କଥା? ଏତେ ପବ୍ଲିକ ଦେଖିବେ କେମିତି? ହଁ, ଖାଲି ଏମଏଲଏ ମିନିଷ୍ଟରକୁ 6,000 7,000 ଲେଖେ ପାସ୍ ଦିଆହଉଛି।
ଆଜ୍ଞା। ଭାଇ, କ'ଣ କହିବେ? ଆପଣଙ୍କୁ ବି ପଚାରିବି ଭାଇ, କେମିତି ଦେଖୁଛନ୍ତି କଟକରେ ମ୍ୟାଚ୍କୁ ଆଜି? କେତେ ଖୁସି, କେତେ ଖୁସି ଆଉ କ'ଣ କହିବେ? ମ୍ୟାଚ୍ ଦେଖୁଛନ୍ତି?
ବହୁତ ଖୁସି, ହଁ, ମ୍ୟାଚ୍।
ଆଚ୍ଛା, କୋଉଠି ଆପଣ ସିଟ୍ ପଡ଼ିଛି?
କୋଉଠି?
ଆପଣଙ୍କ ସିଟ୍ ଗ୍ୟାଲେରୀ କୋଉଠି?
ଗ୍ୟାଲେରୀ 1ରେ।
ଗ୍ୟାଲେରୀ 1ରେ। ଆଚ୍ଛା, ମ୍ୟାଚ୍କୁ ନେଇ କେତେ ଖୁସି ଆଜି?
ବହୁତ ଖୁସି ଅଛି match.
Okay, thank you so much. ମ୍ୟାଚ୍କୁ ନେଇକି ବହୁତ ଖୁସି। ଆପଣ ଦେଖୁଛନ୍ତି ଲମ୍ବା ଲମ୍ବା ଲାଇନ୍ ମଧ୍ୟ ରହିଛି, ତା ଭିତରେ ମାଉସୀ ମଧ୍ୟ ଲାଇନ୍ ରହିଛନ୍ତି। ମା, ଆପଣ କଟକରୁ ଆସିଛନ୍ତି?
ନା, ଭୁବନେଶ୍ୱର।
ଭୁବନେଶ୍ୱରରୁ। କ୍ରିକେଟ ଆପଣଙ୍କର ଟିକେ ପ୍ରିୟ ଖେଳ। ଏତେ ଖରେ ଲାଇନ୍ରେ ବି ଆପଣ ଠିଆ ହେଇଛନ୍ତି, ସେଥିପାଇଁ ପଚାରିଲି। ଆଉ କାହାର ପରଫର୍ମାନ୍ସ, କୋଉ ପ୍ଲେୟାର ଆପଣଙ୍କୁ ବହୁତ ଭଲ ଲାଗନ୍ତି?
ବିରାଟ କୋହଲି।
ବିରାଟ କୋହଲି ଫ୍ୟାନ୍ ଆପଣ? ମାଉସୀଙ୍କର ବି।
ବିରାଟ କୋହଲି।
ଆଚ୍ଛା, ବିରାଟ ଆଜି ଭଲ ପରଫର୍ମାନ୍ସ କରିବେ ଅଛନ୍ତି?
ତ ଭଲ ତ କରୁନାହିଁ ଆଜି।
ଆଜ୍ଞା, ଏବେ କରୁନାହିଁ ଭଲ ଟିକେ।
ନା।
ଆପଣ ସବୁ ମ୍ୟାଚ୍ ଦେଖନ୍ତି?
ହଁ।
କିନ୍ତୁ ଆଜି ଆଶା ଅଛି ବିରାଟ ଭଲ ଥିବେ।
ଖେଳିପାରନ୍ତି।
ଆଜ୍ଞା, ଠିକ ଅଛି। କିଏ ମ୍ୟାଚ୍ ଜିତିବ ବୋଲି ଆଶା ଆଜି ଆପଣ?
ଇଣ୍ଡିଆ ଜିତିବ ବୋଲିକି ତ ଆଶା।
ଆଶା ଅଛି। How you feel here and the expectation from today's match, who will be win today's team?
Having a lovely time. Everyone's very friendly. Everyone wants to take pictures with me, even though I'm just watching. But yeah, that's very nice. Yeah, no, it's been fun.
How you enjoy Odisha from India?
It's beautiful. Been to a load of temples this morning.
Very peaceful.
They were feeding me. They were making me eat. But yeah, very generous people.
Okay.
It was lovely. Very nice time.
Okay, thank you. ଆଚ୍ଛା, କୋଉଠୁ ଆସିଛନ୍ତି ଆଜ୍ଞା ଆପଣ?
ହଁ, ଭୁବନେଶ୍ୱର।
କୋଉଠୁ ଆସିଛନ୍ତି? ଭୁବନେଶ୍ୱରରୁ। ଆଚ୍ଛା, କେତେ ସମୟ ଧରି ଲାଇନରେ ଏମିତି ଠିଆ ହେଲେଣି ପାଖାପାଖି?
12:30ରୁ।
12:30ରୁ ଲାଇନରେ ଠିଆ ହେଇଛନ୍ତି ଏଇଠି। 1:30 ହବ, ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି।
ଆଉ ୱେଟ୍ କରିଛନ୍ତି ଆମେ ଆଉ।
ଆଚ୍ଛା, ତ ବହୁତ ଲମ୍ବା ହିଁ ଲାଇନ୍ ଲାଗିଛି। ତ ଅବଶ୍ୟ ଗେଟ୍ ପାଖରେ ଆସିଲାନି। ତ ମ୍ୟାଚ୍କୁ ନେଇ କ'ଣ କହିବେ? ଆଜି ମ୍ୟାଚ୍ର କେମିତି କ'ଣ ରେଜଲ୍ଟ ରହିବ?
ଇଣ୍ଡିଆ ଜିତିବ। ଆମେ ସବୁ ସପୋର୍ଟ କରିବା ପାଇଁ ଫ୍ଲାଗ ନେଇଛୁ, ସର୍ଟ ପିନ୍ଧିଛୁ, କ୍ୟାପ୍ ନେଇଛୁ, ସବୁ। ଇଣ୍ଡିଆ ଜିତିବ।
ଓକେ, ତ ୟା ଭିତରେ ଇଂଲଣ୍ଡର ବ୍ୟାଟିଂ ପ୍ରଥମେ ଆସିଛି, ତ ସେଥିପାଇଁ ଟିକେ ରିଲାକ୍ସ, ଆରାମସେ ବସିକି ସେକେଣ୍ଡ।
ଆଜ୍ଞା। ହଁ, ସେଇଟା ଇଣ୍ଡିଆର ବ୍ୟାଟିଂ ଦେଖିବାକୁ ମିଳିବ।
ଆପଣଙ୍କ ନାଁ କହିବେ?
ମୋ ନାଁ କ୍ଷୀରୋଦ କୁମାର ମହାନ୍ତି, ମୁଁ ପିପିଲିରୁ ଆସିଛି ମ୍ୟାଚ୍ ଦେଖିବା ପାଇଁ।
ଆଜ୍ଞା ଆଜ୍ଞା
ଆଉ ଏଠି ଭାରତ ଆଉ ଇଂଲଣ୍ଡ ଭିତରେ ଯେଉଁ ମ୍ୟାଚ୍ ହେଉଛି, ବହୁତ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହଉ। ଆଉ ମ୍ୟାଚ୍ଟା ଆମର ଇଚ୍ଛା 100 ଓଭର ଖେଳ ହଉ ଆଉ ବହୁତ କଣ୍ଟେଷ୍ଟ ହଉ, ହାଇ ସ୍କୋରିଂ ମ୍ୟାଚ୍ ହଉ। ଯେତେ ହାଇ ସ୍କୋରିଂ ମ୍ୟାଚ୍ ହବ, ଆମେ ସେତେ ଏନ୍ଜୟ କରିବୁ ବୋଲି ଭାବୁଛୁ।
ଆଜ୍ଞା। ଟିକେଟଟା ପାଇବା ପାଇଁ କେତେ କଷ୍ଟ ଲାଗିଲା?
ଭାଇ, ଟିକେଟ୍ ପାଇବା ପାଇଁ କୁହନ୍ତୁନି, ଟିକେଟ୍ ପାଇବା ପାଇଁ ଆମେ ଆସିଛୁ।
ଆଜ୍ଞା,
ଟିକେଟ୍ ପାଇବା ପାଇଁ ତା ପୂର୍ବ ଦିନ ରାତିରୁ ଆସି 6ଟାରୁ ଆସି ତା ପରଦିନ ସକାଳ 2ଟାରେ ଟିକେଟ୍ ପାଇଛି। କିନ୍ତୁ ମୁଁ ଭାଇ ଟିକେଟ୍ ବ୍ଲାକ୍ରେ କିଣିଛି। 1200 ଟଙ୍କା ଟିକେଟ୍କୁ ମୁଁ କିଣିଛି 6,500 ଦେଇକି।
କେତେ ଟଙ୍କା ଦେଇ କିଣିଛନ୍ତି? ଆଜ୍ଞା। ଭାଇ, କ'ଣ ଆଜ୍ଞା, କୋଉଠୁ ଆସିଛନ୍ତି?
ଆମ କଟକ ଷ୍ଟାଡିୟମ ଘର, କିନ୍ତୁ ଟିକେଟ୍ କିଣିଛୁ 5000 ଟଙ୍କା ଲେଖା ଦେଇକି, 1 ନମ୍ବର ଗ୍ୟାଲେରୀ।
ଆଚ୍ଛା।
ବହୁତ କଷ୍ଟ।
5000?
ଆଜ୍ଞା।
କେତେ ଟଙ୍କା ଟିକେଟ୍ 5000 କିଣିଲେ?
ସାର୍, 1100 ଟଙ୍କା ଟିକେଟ୍ ଅଛି ରେଟ୍, କିନ୍ତୁ 5000 ଦେଇକି ଆସୁଛୁ।
ହଁ, ଖେଳକୁ ନେଇ କ'ଣ କହିବେ ଆଜି କେମିତି ମ୍ୟାଚ୍?
ପୁରା ବହୁତ ବଢ଼ିଆ ହାଇ ସ୍କୋରିଂ ଗୋଟେ ଦେଖିବା ପାଇଁ ଚାହୁଁଛୁ। ଆଉ ଏଇଟା ଆମ ଲାଷ୍ଟ ମ୍ୟାଚ୍ ହେଇପାରେ କ'ଣ, ଆମେ ଘର ଛାଡ଼ିବାର ଅଛି, ସେଇଥିପାଇଁ ଗୋଟେ ପାଖରେ ଅଛି, ଯାହା ବି ହେଲେ ଦେଖିବୁ। ସବୁ ବର୍ଷ ଦେଖିବାକୁ ଆଉଛୁ ଖେଳ।
ଆଚ୍ଛା, ଠିକ୍ ଅଛି।
ଯେତେବେଳେ ମ୍ୟାଚ୍ ହେଇଛି ଆସୁଛୁ ଦେଖିବାକୁ।
ଓକେ, ତ ଆପଣ ଦେଖୁଛନ୍ତି ଖଚାଖଚ ଭିଡ଼। ତ ଆପଣ ନାଁ କହିବେ, କୋଉଠି ଆସିଛନ୍ତି?
ନୀତିଶ ମୋ ନାଁ, ବାଙ୍କିରୁ ଆସିଛି। ବହୁତ ପଇସା ଅଧିକା ଦେଇକି ଆସିଛି, ବଟ୍ ଆମେ ଚାହୁଁଛୁ ହାଇ ସ୍କୋରିଂ ମ୍ୟାଚ୍ ହଉ।
ଆଚ୍ଛା, ଆଜି ମ୍ୟାଚ୍ କିଏ ଜିତିବ ଆଶା କରୁଛନ୍ତି?
ଆଶା କରୁଛି ନିହାତି ଇଣ୍ଡିଆ ହିଁ ଜିତିବ।
ଆଚ୍ଛା, ଠିକ୍ ଅଛି, ଦେଖାଯାଉ। ମ୍ୟାଡ଼ାମ୍, କୋଉଠୁ ଆସିଥିଲେ ଆପଣ?
ଫୁଲବାଣୀ, ଫୁଲବାଣୀ, ଫୁଲବାଣୀ।
ଫୁଲବାଣୀ। ଆଚ୍ଛା, ମ୍ୟାଚ୍କୁ ନେଇ କ'ଣ କହିବେ?
ମୁଁ ମ୍ୟାଚ୍ ଆଜି ଦେଖିବାକୁ ବହୁତ ଖୁସି ଅଛି, ବହୁତ ପ୍ରାଉଡ ଫିଲ୍ କରୁଛି। ଖାସ କରି ମୁଁ ବିରାଟ କୋହଲି ପାଇଁ ଆସିଛି ଫୁଲବାଣୀକୁ ବିରାଟ କୋହଲିଙ୍କ ଫ୍ୟାନ୍।
ଆପଣ ବିରାଟଙ୍କ ଫ୍ୟାନ୍? ଓକେ।